ଆଫଗାନିସ୍ତାନରେ ତାଲିବାନ କ୍ଷମତାକୁ ଆସିବା ପରଠାରୁ ପାକିସ୍ତାନ ବେଶ୍ ଖୁସି ଅଛି। ପାକିସ୍ତାନୀ ଗୁଇନ୍ଦା ଏଜେନ୍ସି ଆଇଏସ୍ଆଇ ମୁଖ୍ୟ ସେଠାରେ କିଛି ଦିନ ଧରି ଡେରା ମଧ୍ୟ ପକାଇଥିଲେ। ପଞ୍ଜଶୀର ଉପରେ ପାକ୍ ବାୟୁସେନା ବୋମା ମାଡ଼ ବି କରିସାରିଛି। ପାକିସ୍ତାନ ଆଫଗାନିସ୍ତାନକୁ ଢାଲ କରି ନିଜ ଆତଙ୍କ ବେପାରକୁ ଜାରି ରଖିବାକୁ ଚାହୁଁଛି। ଏହାରି ଭିତରେ ଆଫଗାନିସ୍ତାନରୁ ଉଡ଼ିଥିବା ତିନୋଟି ବିମାନକୁ ନେଇ ସୃଷ୍ଟି ହୋଇଛି ହଇଚଇ। ଏହି ତିନୋଟି ବିମାନର କ'ଣ ଏମିତି ଥିଲା ଯାହା ଭାରତଠାରୁ ଆମେରିକାକୁ ଚିନ୍ତାରେ ପକାଇଛି? ଆସନ୍ତୁ ଜାଣିବା ସେହି ତିନୋଟି ବିମାନରେ କ'ଣ ଥିଲା। ନିକଟରେ କାବୁଲରେ ମାନବୀୟ ସହାୟତା ନେଇ ପହଞ୍ଚିଥିଲା ପାକିସ୍ତାନର ତିନୋଟି C-170 ବିମାନ। ଏହି ବିମାନରେ ଆଫଗାନିସ୍ତାନର ଗୁପ୍ତ ଦସ୍ତାବିଜକୁ ପାକିସ୍ତାନ ପଠାଯାଇଥିବା ଜଣାପଡ଼ିଛି। ସୂଚନା ଅନୁସାରେ ଆଫଗାନିସ୍ତାନର ଗୁଇନ୍ଦା ଏଜେନ୍ସି ଏନ୍ଡିଏସ୍ର ସବୁ ଗୁପ୍ତ ତଥ୍ୟକୁ ନିଜ କବ୍ଜାକୁ ପାକିସ୍ତାନ ନେଇଛି। ଆଇଏସ୍ଆଇ ଏନ୍ଡିଏସ୍ର ଗୋପନୀୟ ଗୁପ୍ତ ଦସ୍ତାବିଜ, ହାର୍ଡଡିସ୍କ ଏବଂ ଅନ୍ୟ ଡିଜିଟାଲ ଉପକରଣକୁ ନିଜ କବ୍ଜାକୁ ନେବା ପରେ ବିମାନରେ ପାକିସ୍ତାନ ପଠାଇ ଦେଇଛି। ଖବର ମୁତାବକ ଏହି ଡାଟାକୁ ଆଇଏସ୍ଆଇ ନିଜ ଫାଇଦା ପାଇଁ ବ୍ୟବହାର କରିବ। ଏନ୍ଡିଏସ୍ ସହିତ ଭାରତର ଭଲ ସମ୍ପର୍କ ଥିଲା। ଏହି ଡାଟା ପାକିସ୍ତାନ ହାତରେ ପଡ଼ିବାର ଅର୍ଥ ଆଫଗାନିସ୍ତାନରେ ଭାରତର କଣ୍ଟାକ୍ଟଙ୍କ ପରିଚୟ ମଧ୍ୟ ପାକିସ୍ତାନୀ ଜାଣିପାରିବେ। ଏହା ସହିତ ଏହି ଡାଟାକୁ ନେଇ ପାକିସ୍ତାନ ତାଲିବାନକୁ ନିଜ ଇଚ୍ଛାରେ ନଚାଇ ପାରିବ, କାରଣ ତାଲିବାନୀଙ୍କ ପାଖରେ ଡାଟା ଡିକୋଡ୍ କରିବାକୁ ଦକ୍ଷତା ନାହିଁ। ଏଭଳି ପରିସ୍ଥିତିରେ ତାଲିବାନ ନିଜ ଶତ୍ରୁଙ୍କ ସମ୍ପର୍କିତ ସୂଚନା ପାଇଁ ଆଇଏସ୍ଆଇର କାମ କରିବାକୁ ବାଧ୍ୟ ହେବ। ଏହି ଡାଟା ଲିକ୍ ଆଫଗାନିସ୍ତାନରେ ପାକିସ୍ତାନର ରାଷ୍ଟ୍ରଦୂତ ମନସୁର ଅହମ୍ମଦଙ୍କ ସହାୟତାରେ ହୋଇଥିବା କୁହାଯାଉଛି। Bureau report, Nandighosh digital.